ଶାଶୁ ଓ ସ୍ତ୍ରୀକୁ ହତ୍ୟା କରି ପୋତିଲା ଯୁବକ, ନୃଶଂସ ପାଲଟିଲା ସ୍ୱାମୀ। ସ୍ତ୍ରୀ ଓ ଶାଶୁଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ପୋତିଲେ ଏବଂ ଲୋକଙ୍କର ନଜର ଏଡ଼ାଇବା ପାଇଁ ଉପରେ ଲଗାଇଦେଲେ କଦଳୀ ଗଛ। ତେବେ ପଡ଼ିଶାଙ୍କ ସନ୍ଦେହରୁ ଏହି ସାଂଘାତିକ ଲୋମହର୍ଷଣକାରୀ ଘଟଣା ଉପରୁ ହଟିଥିଲା ପରଦା। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି କୁଳିଅଣା ଥାନା ଅଧୀନ ବଡ଼ ନୂଆଗାଁ ଗ୍ରାମରେ। ସେ ଗ୍ରାମର ଦେବାଶିଷ ପାତ୍ର କୌଣସି କାରଣ ପାଇଁ ନିଜ ସ୍ତ୍ରୀ ଓ ଶାଶୁ ଦୁଇ ଜଣଙ୍କୁ ଗତ 19 ତାରିଖ ଦିନ ପଥରରେ ଛେଚି ହତ୍ୟା କରିଥିଲା। ପରେ ନିଜ ଲେମ୍ବୁ ବାଡ଼ିରେ ଗାତ ଖୋଳି ପୋତି ଦେଇଥିଲା ଦୁଇ ମୃତ ଦେହକୁ। ମାତ୍ର କିଛିଦିନ ଧରି ହତ୍ୟାକାରୀଙ୍କର ସ୍ତ୍ରୀ ନିଖୋଜ ଥିବାରୁ ଗ୍ରାମବାସୀଙ୍କ ସନ୍ଦେହ ହେବାରୁ ବାଡ଼ିରେ ଗାତ ଖୋଳାଯାଇଥିବାର ଦେଖି ସନ୍ଦେହ କରିଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୁଳିଅଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଅନ୍ୟପଟେ ଏହି ନୃଶଂସ ହତ୍ୟା ଘଟଣା ପଛରେ ରହିଥିବା କାରଣ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଅଭିଯୁକ୍ତକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।